ରାୟଗଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଜିଲ୍ଲାପାଳ ଶ୍ରୀଯୁକ୍ତ ଆଶୁତୋଷ କୁଲକର୍ଣ୍ଣି ଭବ୍ୟ ପୋଷ୍ୟ ସନ୍ତାନ ସଚେତନତା ରଥର ଶୁଭ ଉଦ୍ଘାଟନ କରିଥିଲେ। ଉପସ୍ଥିତ ଥିଲେ ଅତିରିକ୍ତ ଜିଲ୍ଲାପାଳ ନବୀନ ଚନ୍ଦ୍ର ନାୟକ, ଉପଜିଲ୍ଲାପାଳ ଗୁଣପୁର ଦୁଧାଳ ଅଭିଷେକ ଦିଲ୍ଲୀପ, ଡିଆଇପିଆର୍ ବସନ୍ତ କୁମାର ପ୍ରଧାନ, ଡିସିପିଓ ମହାଦେବ ଚିଚୁଆନ, ଜିଲ୍ଲା ଯୋଗାଣ ଅଧିକାରୀ ଦଶରଥୀ ସୋରେନ, ଶିଶୁ ସୁରକ୍ଷା ଅଧିକାରୀ ଶ୍ରୀମତୀ ପ୍ରତିମା ଦାସଙ୍କ ସମେତ ବିଭିନ୍ନ ବିଭାଗର ଅଧିକାରୀ, ଡିସିପିଓ କର୍ମଚାରୀ ଓ ଆଇସିଡିଏସ୍ ଷ୍ଟାଫ୍ ଉପସ୍ଥିତ ରହିଥିଲେ। ଜିଲ୍ଲା ପ୍ରଶାସନ ପକ୍ଷରୁ ପୋଷ୍ୟ ସନ୍ତାନମାନଙ୍କ ସୁରକ୍ଷା କଲ୍ୟାଣକୁ ଧ୍ୟାନରେ ରଖି ବୈଧ ଦତ୍ତକ ପ୍ରକ୍ରିୟା ବିଷୟରେ ସମାଜରେ ସଚେତନତା ବ୍ୟାପିତ କରିବା ଉଦ୍ଦେଶ୍ୟରେ ଉଦ୍ୟମ କରୁଛି। ଏହି ପ୍ରଚାର ରଥ ମାଧ୍ୟମରେ ଜନସାଧାରଣଙ୍କୁ ଦେଶର ବୈଧ ଆଇନ, ଦତ୍ତକର ନିୟମ, ପ୍ରକ୍ରିୟା ଏବଂ ଶିଶୁ ସୁରକ୍ଷା ସମ୍ପର୍କରେ ସଠିକ୍ ସୂଚନା ପହଞ୍ଚାଇବା ଲକ୍ଷ୍ୟ ସହଯୋଗ ହେବ। ଏଣୁ ଏହି ସଚେତନତା ରଥ ଆଜିଠୁ ଆସନ୍ତା ଡିସେମ୍ବର 10 ତାରିଖ ପର୍ଯ୍ୟନ୍ତ ଜିଲ୍ଲାର ସମସ୍ତ ବ୍ଲକ, ପଞ୍ଚାୟତ, ଦୁର୍ଗମ ଅଞ୍ଚଳ ଭ୍ରମଣ କରିବ। ସମସ୍ତ ବିଭାଗର ସହଭାଗିତା ତଥା ବିଡିଓ ଏବଂ ପିଓମାନଙ୍କ ସହାୟତାରେ ପ୍ରତ୍ୟେକ ବ୍ଲକ ପଞ୍ଚାୟତରୁ ଏହି ରଥ ସଚେତନତା କରିବ। ସମସ୍ତ ବିଭାଗ ମିଶି ପୋଷ୍ୟ ସନ୍ତାନ ସମ୍ପର୍କରେ ଜନଜାଗରଣ କରିବାକୁ ସମୁଦାୟ ବା ଗୋଷ୍ଠୀ ମଧ୍ୟରେ ସନ୍ଦେଶ ପହଞ୍ଚାଇବେ ବୋଲି ଜିଲ୍ଲା ପ୍ରଶାସନ ପକ୍ଷରୁ ଜନସାଧାରଣଙ୍କୁ ନିବେଦନ କରାଯାଇଛି। ଏହି ସଚେତନତା ରଥ ଦ୍ୱାରା ଜିଲ୍ଲାର ପ୍ରତ୍ୟେକ ଘରକୁ ବୈଧ ଦତ୍ତକ ବିଷୟରେ ସଠିକ୍ ବିଷୟ ପହଞ୍ଚିବା ସହିତ ପୋଷ୍ୟ ସନ୍ତାନଙ୍କ ଭବିଷ୍ୟତ ସୁରକ୍ଷା ଓ କଲ୍ୟାଣ ପାଇଁ ସମାଜର ସକାରାତ୍ମକ ଭୂମିକା ଗଢ଼ି ଉଠିବ, ଜିଲ୍ଲାପାଳ ଆଶା ବ୍ୟକ୍ତ କରିଥିଲେ।
ଆମର ପୋଷ୍ୟ ସନ୍ତାନ ମାସ ପାଇଁ ଆମେ ଗୋଟେ ସଚେତନ ରଥ ଶୁଭାରମ୍ଭ କରାଗଲା ଆମ କଲେକ୍ଟର ସାର୍ଙ୍କର କରକମଳରେ। ତ ଏଇ ସଚେତନତା ରଥ ଆମର ସବୁ ପଞ୍ଚାୟତକୁ କଭର କରିବ, ସବୁ ଏନ୍ଏସିକୁ କଭର କରିବ। ଏମିତି ସବୁ ମାସେ ପର୍ଯ୍ୟନ୍ତ ଏଇଟା ଚାଲିବ। ତେଣୁ ତାର ମୁଖ୍ୟ ଉଦ୍ଦେଶ୍ୟ ରହିବ ଯେ ପୋଷ୍ୟ ସନ୍ତାନ ପାଇଁ ଯେଉଁମାନେ ଇଚ୍ଛୁକ ବ୍ୟକ୍ତି, ସେମାନେ ଆପ୍ଲାଏ କରିବେ, ରେଜିଷ୍ଟ୍ରେସନ କରିବେ। ତାପରେ ସେମାନେ ଆମର ଯେଉଁ ସେଣ୍ଟର ଅଛି, ଶିଶୁ ଗୃହ ଅଛି, ସେଇଠୁ ସେମାନେ ଏଇ ଆପ୍ଲାଏ କରିକି, ସେମାନେ ରେଜିଷ୍ଟ୍ରେସନ କରିକି ସେମାନେ ପୋଷ୍ୟ ସନ୍ତାନ ଗ୍ରହଣ କରିପାରିବେ।
ବ୍ୟୁରୋ ଚିଫ୍ ଖଗେଶ୍ୱର ସିଂଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।